ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କୁ ଜାଣି ରଖିବା ନିହାତି ଦରକାର। ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଆଜିଠାରୁ ମାଟ୍ରିକ ଖାତା ଦେଖା ଆରମ୍ଭ। 60ଟି କେନ୍ଦ୍ରରେ ହେବ ମୂଲ୍ୟାୟନ ଏବଂ 45 ଦିନ ମଧ୍ୟରେ ବାହାରିବ ପରୀକ୍ଷା ଫଳାଫଳ। ସାମାଜିକ ଦୂରତ୍ୱ ଓ ସାନିଟାଇଜ ପାଇଁ ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ ମାର୍ଚ୍ଚ 19 ତାରିଖ ଗୋଟିଏ ଦିନ ପାଇଁ ଖାତା ଦେଖା ଆରମ୍ଭ ହୋଇଥିଲା। 2 ମାସ ପରେ ଉଡ଼ିଲା ବିମାନ, ଅଟୋ ଓ ଟ୍ୟାକ୍ସି। କିନ୍ତୁ ବିଭିନ୍ନ ଦାବି ପାଇଁ ଚାଲିପାରିଲାନି ଘରୋଇ ବସ୍। ମନ୍ତ୍ରୀ କହିଲେ, ଚାଲିଛି ଆଲୋଚନା। କାଲିଠାରୁ ଚଳାଚଳ ହେବ ମୋ ବସ୍ ସେବା। ଚାରୋଟି ରୁଟ୍ରେ ଦେଇ ଚାଲିବ ମୋ ବସ୍। ନମ୍ବର ସେଭ୍ କରିବାକୁ ଆଉ କରିବାକୁ ପଡ଼ିବନି ଟାଇପିଂ। ହ୍ୱାଟ୍ସଅପ୍ ସ୍କାନ୍ କଲେ ହ୍ୱାଟ୍ସଅପ୍ ନମ୍ବର ହୋଇଯିବ ସେଭ୍। ହ୍ୱାଟ୍ସଅପ୍ ଏବେ ଏବେ ଦେଲା ନୂଆ ଅପଡେଟ୍। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହେଇ ବୃଦ୍ଧି ପାଉଛି। ପୁଣି 103 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 96, ଦେବଗଡ଼ରୁ ସର୍ବାଧିକ 22। ମୋଟ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 1438କୁ ବୃଦ୍ଧି ପାଇଲା। ରେସନ କାର୍ଡ଼ ଆପ୍ଲାଏ ଆରମ୍ଭ। ଆପଣଙ୍କର ଯଦି ରେସନ କାର୍ଡ଼ ନାହିଁ, ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଆପଣ ସହରରେ ଅଛନ୍ତି, ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯଦି ଆପଣ ଗ୍ରାମରେ ଅଛନ୍ତି, ତାହେଲେ ଆପଣ ୱାର୍ଡ଼ ମେମ୍ବର ଏବଂ ସରପଞ୍ଚ ସହ ଯୋଗାଯୋଗ କରି ଆପଣ ଅନଲାଇନ୍ରେ ହେଉ ବା ଅଫଲାଇନ୍ରେ ଆପଣ ରାସନ କାର୍ଡ଼ ଆପ୍ଲାଏ କରିପାରିବ। ଏଥିସହିତ ଆପଣଙ୍କୁ ବାଧ୍ୟତାମୂଳକ ଆଧାର କାର୍ଡ଼ ସହିତ ଆପଣଙ୍କର ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ସହ ଯୋଗାଯୋଗ କରି ଆପଣ ରାସନ କାର୍ଡ଼ କରିପାରିବେ ଏବଂ ଯେଉଁମାନେ ସହରରେ ଅଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିକି ରାସନ କାର୍ଡ଼ ବନେଇ ପାରିବେ। ବିଏସ୍ଏନ୍ଏଲ୍ ସ୍ୱତନ୍ତ୍ର ଅଫର, ଯାହାକି ଗ୍ରାହକମାନଙ୍କୁ ମିଳିବ 30 ଜିବି ଡାଟା ଏବଂ ଦର ରହିଛି 699 ଟଙ୍କା, ଯାହାକି 500 ଜିବି ଡାଟା ସହ ଅନଲିମିଟେଡ଼ କଲ୍ ଏବଂ ତା ସହିତ ଭାଲିଡ଼ିଟି 60 ଦିନ।